ସିଆର୍ପି ଭଉଣୀ, ଏମ୍ବିକେ ଭଉଣୀମାନେ ଅଛନ୍ତି, ସେମାନେ ବି ଆଜି କାନ୍ଦୁଛନ୍ତି, ଯେଉଁଟାକି ସେମାନେ ସହିବା ଅସହ୍ୟ ହେଇଗଲାଣି ସେମାନଙ୍କୁ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ କହିଲେ ମିଶନ ଶକ୍ତି ଦୌଡ଼ିବା। ଦେଖନ୍ତୁ, ଆଜି ଦୌଡ଼ୁଛି ମିଶନ ଶକ୍ତି। ଏଇ ବ୍ଲକ ଧାରଣାରେ ମିଶନ ଶକ୍ତି ଦୌଡ଼ୁଛି ସମସ୍ତଙ୍କ ସାମ୍ନାରେ, ଯେଉଁଟାକି କାନ୍ଦି କାନ୍ଦି ମୁଁ ଆଜି କହୁଛି, ମୋ ଆତ୍ମା ବାଜୁଛି ମୋ, କାରଣ 364 ବ୍ଲକରେ ଏଇ।
ସୁଭଦ୍ରା ଆଣିଲ ଲକ୍ଷପତି କଲ, ଦେଲ ନାନା ଉପହାର। ସୁଭଦ୍ରା ଆଣିଲ ଲକ୍ଷପତି କଲ, ଦେଲ ନାନା ଉପହାର, ଆମେ କ'ଣ ତୁମ ସାବତ ଭଉଣୀ, ଆମ ଦାବି ଶୁଣ ମୋହନ ସରକାର। ଏମିତି କିଛି ନାରା ନେଇ ପ୍ରତ୍ୟେକ ବିଭିନ୍ନ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ବ୍ଲକରେ ଯେଉଁମାନେ ରହିଛନ୍ତି CSS ବା ଯେଉଁମାନେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ରହିଛନ୍ତି, MBK କଥା କୁହନ୍ତୁ, CRP କୁହନ୍ତୁ, ବ୍ୟାଙ୍କ ମିତ୍ର କୁହନ୍ତୁ, ପ୍ରାଣୀ ମିତ୍ର କୁହନ୍ତୁ, ସମସ୍ତେ ଆଜିକୁ 4 ଦିନ ହେଲା ଧାରଣାରେ ବସିଛନ୍ତି ଏବଂ ଅନେକ ଗୁଡ଼ିଏ ଦାବି ମଧ୍ୟ ତାଙ୍କର ରହିଛି। ସିଧାସଳଖ ଏଇ ଯେଉଁ ଦୃଶ୍ୟ ମୁଁ ଦେଖେଇବି, ଇଏ ହେଉଛି ଢେଙ୍କାନାଳର ସଦର ମହକୁମା ବା ସଦର ବ୍ଲକ ପରିସରର ଚିତ୍ର। ଆଜିକୁ 4 ଦିନ ଧରି ଖରା, ବର୍ଷା, ଶୀତ କଥା କୁହନ୍ତୁ ବା ଝଡ଼ି ତୋଫାନର କଥା କୁହନ୍ତୁ, କିଏ ଖାଇଛି କିଏ ଖାଇନି ତାହା ମଧ୍ୟ ଠିକ୍ ନାହିଁ। ସମସ୍ତଙ୍କର ଗୋଟିଏ ଦାବି ରହିଛି ଯେ ମୋହନ ସରକାର ଆମ ଡାକ ଶୁଣିବେ। ଆମେ କ'ଣ ମୋହନ ସରକାରର ସାବତ ଭଉଣୀ? ଯଦି ସବୁ ଭଉଣୀମାନଙ୍କୁ ସମ୍ମାନ ଦିଆଯାଉଛି, ସମସ୍ତଙ୍କୁ ସୁଭଦ୍ରାରେ ଟଙ୍କା ପଠାଯାଉଛି, ତେବେ ଆମମାନଙ୍କ ପାଇଁ କାହିଁକି ହତାଦାର କରୁଛନ୍ତି ମୋହନ ସରକାର? ଆମ ସହିତ ଅଛନ୍ତି ଯିଏ MBK ମାନେ ରହିଛନ୍ତି, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ ଦାବି ରହିଛି? କେଉଁ ମୁଖ୍ୟ ଦାବିକୁ ନେଇକି ଆଜି ଆପଣ ଏଇ ବ୍ଲକ ଘେରାଉ କରିଛନ୍ତି?
ନମସ୍କାର, ମୋ ନାଁ ନମିତା ସେଠୀ। ମୁଁ ଜଣେ MBK, ଆମର ସଦର ବ୍ଲକର କର୍ମୀ ସାମୁଖ୍ୟ ସଂଘର ପ୍ରେସିଡେଣ୍ଟ ଅଛି। ଆମେ ଆଜିକୁ 4 ଦିନର ଏଇଟା ଧାରଣାରେ ବସିବା 4 ଦିନ ହେଇଗଲାଣି। ତଥାପି ସରକାର ଆମର କୌଣସି ଶୁଣୁନାହାନ୍ତି। କୌଣସି କଥା ଶୁଣିବା ତ ଦୂର କଥା, ବାସିରେ ବି ପଚାରୁନାହାନ୍ତି। ଯେଉଁଟା କହିଲେ ସେଇଟା ହିଁ ହେଉଛି। ଆମେ ସରକାରଙ୍କର କେଉଁ କାମରେ ତାଙ୍କୁ ବାଧା ସୃଷ୍ଟି କରୁଛୁ, ସେଇଟା ସରକାର କେବଳ ଜାଣିଥିବେ, ଆମେ ଜାଣିନୁ। କାରଣ ରାତି ଅଧରେ ଯେତେବେଳେ ବି କାମ ଦେଉଥିଲେ, ଆମେ ବି କରିକି ତାଙ୍କୁ ଦେଉଥିଲୁ। ଲକ୍ଷପତିରେ ଯେତେବେଳେ 10 ନମ୍ବରରେ ଥିଲା ଓଡ଼ିଶା, ଆମକୁ ସରକାର କହିଲେ, ଆରେ ତୁମେ ଆମକୁ 1 ନମ୍ବର କରିପାରିବ? ଆମେ ସେତେବେଳେ ବାଧ୍ୟ ହେଇକି ଏମିତି ରାତି ଦିନ 24 ଘଣ୍ଟା ବି ଆମେ ସରକାରଙ୍କୁ ଇଏ କରେଇଛୁ, ଯେଉଁଟାକି ଆମେ 1 ନମ୍ବରରେ ତାଙ୍କୁ ପହଞ୍ଚେଇଛୁ। ତଥାପି ଦେଖନ୍ତୁ, ମୋର CRP ଭଉଣୀ, MBK ଭଉଣୀମାନେ ଅଛନ୍ତି, ସେମାନେ ବି ଆଜି କାନ୍ଦୁଛନ୍ତି, ଯେଉଁଟାକି ସେମାନେ ସହିବା ଅସହ୍ୟ ହେଇଗଲାଣି, ସେମାନଙ୍କୁ ଚଳିବା ବି ଅସମ୍ଭବ ହେଲାଣି। ଯେଉଁଟା ଆଉ ମାନେ କହିଲେ ନ ଚଳେ। କିନ୍ତୁ ସମସ୍ତଙ୍କ ପାଇଁ ସେ ଶୁଣିପାରୁଛନ୍ତି, କିନ୍ତୁ ଆମମାନଙ୍କୁ ସେମାନେ ଚିହ୍ନି ପାରୁନାହାନ୍ତି କି ଶୁଣି ପାରୁନାହାନ୍ତି। ଯେତେବେଳେ କାମ ଥିଲା ସେତେବେଳେ ଭଉଣୀ ପ୍ରଭାତୀ ମ୍ୟାଡ଼ାମ୍, ଆମର ଉପମୁଖ୍ୟମନ୍ତ୍ରୀ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କହିଲେ ମିଶନ ଶକ୍ତି ଦୌଡ଼ିବା। ଦେଖନ୍ତୁ, ଆଜି ଦୌଡ଼ୁଛି ମିଶନ ଶକ୍ତି। ଏଇ ବ୍ଲକ ଧାରଣାରେ ମିଶନ ଶକ୍ତି ଦୌଡ଼ୁଛି ସମସ୍ତଙ୍କ ସାମ୍ନାରେ, ଯେଉଁଟାକି କାନ୍ଦି କାନ୍ଦି ମୁଁ ଆଜି କହୁଛି, ମୋ ଆତ୍ମା ବାଜୁଛି ମୋ, କାରଣ 364 ବ୍ଲକରେ ଏଇଭଳିଆ ଚାଲିଛି ହେଲା। କିନ୍ତୁ ଦେଖନ୍ତୁ, ମୋ ବ୍ଲକରେ ଏମିତି ବି ପିଲା ଅଛନ୍ତି, ଏମିତି ଷ୍ଟାଫ୍ ଅଛନ୍ତି ମୋର, ଏଇଥିରୁ ନେଲେ ଚଳିବେ। ଯାହାକି ଗାଡ଼ି ଖଣ୍ଡେ ଖଣ୍ଡେ ପୂର୍ବ ସରକାର ଦେଇଥିଲେ, ସେ ଗାଡ଼ି ଆଉ ନାହିଁ ତାଙ୍କର, ପିଡ଼ିକି ନେଇ ସାରିଲାଣି। ଏବେ କ'ଣ ହେବ କୁହନ୍ତୁ? ସେ ଅବସ୍ଥା ତାଙ୍କ ଘରର କିଏ ବୁଝୁଛି? ତାଙ୍କ ଘରେ କେହି ନାହାନ୍ତି। ଆଉ ଗରିବ ନିଃସହାୟ ମହିଳାଙ୍କୁ ଏ ଚାକିରି ଦିଆଯାଇଥିଲା, ଯିଏକି ଯାହାର ସ୍ୱାମୀ ପରିତ୍ୟକ୍ତା ଅଛନ୍ତି, ସ୍ୱାମୀ ବିଧବା ଅଛନ୍ତି, ସମସ୍ତେ ଅଛନ୍ତି। ସେଇମାନେ କ'ଣ କରିବେ ଏବେ? ସେମାନଙ୍କ ଦୁଃଖ ତାଙ୍କୁ ଦେଖାଯାଉନି। ଆମେ ଖାଲି 4 ଦିନ ହେଲା ଆମେ ଏଇଠି ବସିକି କାନ୍ଦୁଛୁ ସତ, କିନ୍ତୁ ଆମ ଆଖିରୁ ଯେଉଁ ଲୁହଟା ଭିତର ବାହାରୁଛି, ସେଇଟା କେହି ସରକାରଙ୍କୁ ଦେଖାଯାଉନି। ଆମେ ଉପର ମନରେ ଖାଲି ଦେଖାଉଛୁ, ଗର୍ଜୁଛୁ, ଆସିକି ଗର୍ଜୁଛୁ, କିନ୍ତୁ ସରକାର ବିଲକୁଲ ତାଙ୍କ ଆଖିକୁ ଦେଖାଯାଉନି। ଏଇ ଗର୍ଜନଟା ଲୁହ ନିଶ୍ଚିତ ପଡ଼ିବ। ଆମେ ତଥାପି ତାଙ୍କୁ ଅଭିଶାପ ଦେଉନୁ, କିନ୍ତୁ ଭଗବାନଙ୍କ ଆଗରୁ ତାଙ୍କୁ ଭଲରେ ରଖନ୍ତୁ, କିନ୍ତୁ ଆମ ଦୁଃଖଟା ଶୁଣିବାକୁ ତାଙ୍କୁ, ମାନେ ଆମେ ଚାହୁଁଛୁ ଆମ ଦୁଃଖଟା ସେ କେମିତି ଶୁଣନ୍ତୁ ବୋଲି।
ନିହାତି ଭାବରେ କହିବି, ମୋ କ୍ୟାମେରା ପର୍ସନ ଜ୍ୟୋତିରଞ୍ଜନ କହିବି ଏଇ ଦୃଶ୍ୟ ଦେଖେଇବେ ଯେ ଆମେ ଖାଲି ଏଟାକୁ ବିକ୍ଷୋଭ କହିପାରିବାନି କି ପ୍ରତିବାଦ କହିବାନି। କେଉଁଠି ନା କେଉଁଠି ସମସ୍ତଙ୍କ ଭାବବେଗକୁ ମଧ୍ୟ କୁଠାରଘାତ କରିଛି ଏବଂ ଯେଉଁ ପ୍ରକାର ଭାବରେ କ୍ଷୋଭ ରଖିଛନ୍ତି ଯିଏ ରହିଛନ୍ତି ସଦର ବ୍ଲକର ନେତୃତ୍ୱ ନେଉଛନ୍ତି ବା ସଭାପତି ଯିଏ ରହିଛନ୍ତି, ସେ ତାଙ୍କ ଆଖିରେ ମଧ୍ୟ ଲୁହ ଅଛି। କାରଣ ଗୋଟିଏ କଥା ରହିଛି, ଯେତେବେଳେ ସୁବିଧା ଅସୁବିଧା ରହିଲା ସେତେବେଳେ ସରକାରଙ୍କ ପାଇଁ ଆମେ ବହୁତ ପରିଶ୍ରମ କରି କାମ କଲୁ, କିନ୍ତୁ ଆଜି ଯେତେବେଳେ ସରକାର ଆମକୁ ଅଣଦେଖା କରୁଛନ୍ତି ସେତେବେଳେ ଆମର କଥା ଶୁଣୁନାହାନ୍ତି ସରକାର ବୋଲି ତାଙ୍କର ଯାହା ରହିଛି। ଆମେ ଅନ୍ୟ ଯେଉଁମାନେ ରହିଛନ୍ତି ସେମାନଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା ଯେ ନିହାତି ଭାବରେ କହିବେ ଯେ ମହାତ୍ମା ଗାନ୍ଧୀଙ୍କର ଫଟୋ ରଖି ସେମାନେ ଧାରଣାରେ ବସିଛନ୍ତି। ଆପଣ ଆଜି ବ୍ଲକ ମଧ୍ୟ ଘେରାଉ କରିଥିଲେ ଏବଂ ବ୍ଲକରେ ତାଲା ମଧ୍ୟ ପକାଇଥିଲେ, ଆପଣଙ୍କୁ ଉଠେଇ ଦେଲେ କାହିଁକି?
ସିଏ କହିଲେ କି ତାଙ୍କର ଆମର ଉପରୁ ଅର୍ଡ଼ର ଆସିଛି, ଆମେ ତାଲା ଖୋଲିବୁ ଆଉ ଅଫିସ୍ ଖୋଲିବୁ। ଜବରଦସ୍ତି ସେମାନେ ଆମକୁ ଡେଇଁକି ଅଫିସ୍ ଖୋଲିଛନ୍ତି।
ଆଚ୍ଛା, ଆପଣ କ'ଣ ଦାବି ନେଇକି ସବୁ ଆଜି ବସିଛନ୍ତି? କ'ଣ
ଆମର ମୁଖ୍ୟ ଦାବି ହେଲା ଯେ ଆମର ସ୍ଥାୟୀ ନିଯୁକ୍ତି କରନ୍ତୁ ଆଉ ଆମ ଦରମାଟା ସ୍ଥାୟୀ କରନ୍ତୁ। ସେ ଯେଉଁ ପରଫର୍ମାନ୍ସ ବୋନସ୍ କହୁଛନ୍ତି ଯେ ପରଫର୍ମାନ୍ସ କାମ ଅନୁସାରେ ବୋନସ୍ ପଇସା ନେବେ, ସେଇଟା ଆମେ ନେବୁ ନାହିଁ। ଆମର ହେଲା ସ୍ଥାୟୀ ଦରମା। ଆମର ମୁଖ୍ୟ ହେଉଛି ଆମର ସ୍ଥାୟୀ ଦରମା ଆଉ ଆମକୁ ସ୍ଥାୟୀ କରନ୍ତୁ। ଆମକୁ ଦିନ ରାତି 24 ଘଣ୍ଟା କାମ କରେଇଛନ୍ତି। ଅନଲାଇନ୍ କାମ ଆମେ ରାତି 2ଟାରେ ଉଠିକି କାମ କରେଇଛୁ। ଆଉ ଆଜି ଆମକୁ ଦରମା ଦେବା ପାଇଁ ଏତେ କଷ୍ଟ ହେଉଛି କ'ଣ ପାଇଁ? ପ୍ରାବଣର ଦିନରେ ସମସ୍ତେ ହସ ଖୁସି କଲାବେଳେ ଆମେ ଛୁଆ ପିଲା ଘର ଦ୍ୱାର ଛାଡ଼ିକି ଆସିକି ଏଠି ଦୁଃଖ କଷ୍ଟରେ 4 ଦିନ ହେଲା ଆସିକି ଏଠି ପଡ଼ିଛୁ।
ଉପାସ ଭୋକରେ। ଦେଖନ୍ତୁ, ଆମ ସିଆର୍ପି ଭଉଣୀ ମାନେ ଛୋଟ ଛୁଆଙ୍କୁ ଧରିକି ଏଠି ଆସିକି ବସିଛନ୍ତି, ଛୁଆଙ୍କୁ ପାଠ ପଢ଼ାଉଛନ୍ତି ଏଇଠି ଆଣିକି। ଆମ ଭବିଷ୍ୟତ ବି ଅନ୍ଧାର ହେଇଗଲାଣି। ଭାବୁଛନ୍ତି ବୋଧେ ଆମେ ତାଙ୍କର ସାବତ ଭଉଣୀ କି କ'ଣ, କିନ୍ତୁ ଆମେ ତ ଭାବୁଛୁ ସେ ଆମର ଅରିଜିନାଲ ଭାଇ ବୋଲି।
ନିହାତି ଭାବରେ କେଉଁଠି ନା କେଉଁଠି ଯେତେବେଳେ ସୁଭଦ୍ରା କଥା ଉଠୁଛି, ଭଉଣୀମାନଙ୍କ କଥା ଉଠୁଛି, କ'ଣ କହିବେ ଆଜି ମୁଖ୍ୟ ଦାବି କ'ଣ ରହିଛି ଆଜି?
ମୁଖ୍ୟ ଦାବି ହେଲା ଆମର, ଆମକୁ ଆମର 6 ମାସର ବକେୟା ରାଶି ଆମକୁ ଦିଆଯାଉ। ଆମର ମାନେ ପୂର୍ବରୁ ଯେତିକି ଆମେ ସାଲାରୀ ପାଉଥିଲୁ, ଆମର ସ୍ଥାୟୀ ସାଲାରୀ ଆମକୁ ଦିଆଯାଉ। ଆମେ କୌଣସି ପରଫର୍ମାନ୍ସ ବୋନସ୍ରେ ଆମେ ସାଲାରୀ ନେବା ପାଇଁ ଚାହୁଁନୁ। ଆମେ ଯେତିକି ମାନେ ଖଟିବୁ, ଯେତିକି ଦରମା ଆମେ ପାଉଥିଲୁ ପୂର୍ବରୁ, ଆମକୁ ସେତିକି ଦରମା ଦିଅନ୍ତୁ। ଆମେ ଯେମିତି କାମ କରୁଥିଲୁ ସେମିତି କାମ କରିବୁ।
ନିହାତି ଭାବରେ ମୁଁ ଦେଖେଇବି, ମୋ କ୍ୟାମେରା ପର୍ସନ ଜ୍ୟୋତିରଞ୍ଜନ କହିବି ଭିଜୁଆଲ୍ ଦେଖେଇବେ ଯେ ସମସ୍ତେ ଯେତେବେଳେ ପାର୍ବଣର ଋତୁ ଆସିଛି, କେଉଁଠି ନା କେଉଁଠି ସମସ୍ତେ ପରିବାର ସହିତ ଆନନ୍ଦ ଉଲ୍ଲାସରେ ସମୟ ବିତାଉଛନ୍ତି। କିନ୍ତୁ ଯେଉଁମାନେ ରହିଛନ୍ତି ଗ୍ରାଉଣ୍ଡରେ ଯାଇକି ଲୋକମାନଙ୍କର କାମ କରୁଛନ୍ତି, ସେ ସୁଭଦ୍ରା ଯୋଜନା କଥା କୁହନ୍ତୁ, ଯେତେବେଳେ ମିଶନ ଶକ୍ତିରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା କଥା ଆସୁଛି, ଯେତେବେଳେ ସମସ୍ତେ ପରିଶ୍ରମ କରିଥିଲେ, କିନ୍ତୁ ଆଜି ସେମାନେ ତାଙ୍କର ହକ୍ ପାଇଁ ନିଜର ପରିବାରର ସୁଖ ଛାଡ଼ି ଆସି ସମସ୍ତେ ଖରାରେ ବସିଛନ୍ତି ବ୍ଲକ ପରିସର ଭିତରେ। ଏବଂ ଦେଖିବେ ଛୋଟ ଛୋଟ ପିଲାମାନେ ଅଛନ୍ତି ଏବଂ ଯେଉଁମାନେ ବି ରହିଛନ୍ତି ସେମାନେ ବହୁତ ଦୂର ଦୂରରୁ ମଧ୍ୟ ଆସିଛନ୍ତି ଏବଂ ଆଜିକୁ 4 ଦିନ ଧରି ବସିଲେ ମଧ୍ୟ କୌଣସି ପ୍ରକାର ସରକାରୀ ତରଫରୁ ଏମାନଙ୍କୁ ଆଶ୍ୱସନା ମିଳିନି ବା ତାଙ୍କର ଦାବି ଏମିତି ମଧ୍ୟ ଆଗକୁ ଆଗକୁ ସେମାନେ ଜାରି ରଖିଛନ୍ତି। ତେବେ କେବେ ମୋହନ ସରକାରଙ୍କର ଏ ପ୍ରତି ଦୃଷ୍ଟି ପଡ଼ୁଛି ଏବଂ କେବେ ମିଶନ ଶକ୍ତିର ଯେଉଁ ମହିଳାମାନେ ରହିଛନ୍ତି ବା MBK, CRP, bank ମିତ୍ର, ପ୍ରାଣୀ ମିତ୍ର, ଏମାନଙ୍କର ଯେଉଁ ଦାବି ରହିଛି ସେ ଦାବିକୁ ଶୁଣୁଛନ୍ତି ମୋହନ ସରକାର, ତାହା ଦେଖିବା ବାକି ରହିଲା। ଢେଙ୍କାନାଳ ସଦର ବ୍ଲକରୁ କ୍ୟାମେରା ପର୍ସନ ଜ୍ୟୋତିରଞ୍ଜନଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।